ସଂସ୍କାର ଆଉ କୁସଂସ୍କାରକୁ ନେଇ ସବୁବେଳେ ସମାଜରେ ଦ୍ୱନ୍ଦ୍ୱ ଆସେ। କିଛି ଲୋକ କହନ୍ତି ଏହା ସଂସ୍କାର, ପୁଣି କିଏ କହନ୍ତି ଏହା କୁସଂସ୍କାର। କିନ୍ତୁ ସଂସ୍କାର କୁସଂସ୍କାରକୁ ନେଇ ଯେତେବେଳେ ବାବା ବଳିଆ ଅଙ୍କ କଷନ୍ତି, ସେତେବେଳେ କଥା ଅଲଗା ହୁଏ। ଏବେ ସେମିତି ଗୋଟେ ଦ୍ୱନ୍ଦ୍ୱ ଆସିଛି ବିଧବା ଆଉ ସଧବାକୁ ନେଇ। ସ୍ୱାମୀ ମରିଗଲା ପରେ ନାରୀଟିଏ ଧଳା ଶାଢ଼ୀ ପିନ୍ଧିବ, ସିନ୍ଦୁରକୁ ଦୂରେଇ ଦେବ, ଏହା ଆଜି ଦିନରେ କୁସଂସ୍କାର। ଏଇ କୁସଂସ୍କାର ଉପରେ ବାବା ବଳିଆ ସ୍ୱର ଉଠାଇ ନାହାନ୍ତି, ଆନ୍ଦୋଳନ ଜାରି କରିଛନ୍ତି। ଆଜି ଆମକୁ ସୁଯୋଗ ଆସିଛି ଆଖି ଚ୍ୟାନେଲ ତରଫରୁ ବାବାଙ୍କ ସହିତ ସେ ବାବଦରେ କଥା ହେବା ପାଇଁ। ଆସନ୍ତୁ ବାବାଙ୍କ ସହିତ କଥା ହେବା। ପ୍ରଣାମ। ସ୍ୱାମୀ ଅନ୍ତେ ନାରୀଟିଏ ଧଳା ଶାଢ଼ୀ ପିନ୍ଧିବ, ସିନ୍ଦୁରକୁ ପର କରିବ ଆଉ ଅନ୍ୟ ସବୁ ପ୍ରଚଳିତ ନିୟମ ମାନିବନି, ଏହାକୁ କ'ଣ ଆପଣ କୁସଂସ୍କାର କହିବେ?
ଧଳା ବର୍ଣ୍ଣ ହେଉଛି ଶୁଭ ବର୍ଣ୍ଣ। କାରଣ ଆମର ଶାସ୍ତ୍ର କହିଛି ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ଶୁକ୍ଳ ବସ୍ତ୍ର ହେଉଛି ଗୋଟେ ଶାନ୍ତିର ପ୍ରତୀକ ଏବଂ ଏଇଟା କୁସଂସ୍କାର ବସ୍ତ୍ର ନୁହେଁ। ଶୁକ୍ଳ ବସ୍ତ୍ର ସରସ୍ୱତୀଙ୍କୁ ବର୍ଣ୍ଣନା କରାଯାଇଛି, ଯାକୁନେନ୍ଦୁ ତୁଷାହାର ଧବଳା, ତ ସେ ଶୁକ୍ଳବର୍ଣ୍ଣ। କିନ୍ତୁ ଆମ ସମାଜରେ ତୁ ଶୁକ୍ଳ ବସ୍ତ୍ର ପତିହରା ମାଙ୍କୁ ତୁ ଶୁକ୍ଳ ବସ୍ତ୍ର ପିନ୍ଧିବାକୁ କୁହାଯାଇଥିଲା। ମୁଁ ଭାବୁଛି, ମୁଁ କୌଣସି ଶାସ୍ତ୍ର ଦେଖିନି, ବୋଧେ ମାଆକୁ ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଇଥିଲା ଯେ ତମେ ପତିହରା ହେଇଗଲେ ବି ତୁମର ପତି ବର୍ତ୍ତମାନ ହେଉଛି ଜଗତପତି ବା ଜଗନ୍ନାଥ। କିନ୍ତୁ ଅନନ୍ତଙ୍କ ପାଖରେ ସରସ୍ୱତୀ, ତମେ ସେମିତି ତାଙ୍କ ସମାଜରେ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଶୁକ୍ଳ ବସ୍ତ୍ରକୁ ନେଇ ଗୋଟେ ଝଡ଼ ସୃଷ୍ଟି ହେଲା। ଯଦି କେହି ଚାହିଁଲା ମୁଁ ଶୁକ୍ଳ ବସ୍ତ୍ର ବି ପିନ୍ଧିବି, ନାଲି ବସ୍ତ୍ର ବି ପିନ୍ଧିବି, ତାକୁ ପିନ୍ଧେଇ ଦିଆଗଲା ନାହିଁ। ଆପଣ ଦେଖନ୍ତୁ ଯେ ଶାନ୍ତନୁ ଚାଲିଗଲେ ସଂସାରରୁ, ଗଙ୍ଗା କାଚ ସିନ୍ଦୁର ନିଭେଇଛନ୍ତି କି? ପ୍ରଭୁ ଜଗନ୍ନାଥ, ଆମେ ଓଡ଼ିଶା ହେଉଛି ଜଗନ୍ନାଥର ମାଟି, ଜଗନ୍ନାଥଙ୍କର ନବକଳେବର ହୁଏ, ମା ଲକ୍ଷ୍ମୀ ସବୁବେଳେ ଲକ୍ଷ୍ମୀ ହେଇକି ଅଛନ୍ତି। ତେଣୁ ଏହା ଗୋଟେ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଏହା ଗୋଟେ ସାମାଜିକ ଅନ୍ଧବିଶ୍ୱାସରେ ପରିଣତ ହେଇଛି। ଯେଭଳି ଭାବରେ ଆପଣଙ୍କର ସତୀଦାହ ପ୍ରଥା, ସେଇଭଳି ମାନେ ଜବରଦସ୍ତି କାଚ ଭାଙ୍ଗିବା, ସିନ୍ଦୁର ମିଳିବା କି ଦରକାର ନାହିଁ। ଆକୁ ଆଇନ ପ୍ରଣୟନ କରିବା ଦରକାର। ସ୍ତ୍ରୀ ଯଦି ଚାହିଁବ ମୋର ସ୍ୱାମୀର ସନ୍ତକ ମୁଁ ରଖିବି, କାରଣ ମୋ ସ୍ୱାମୀ ଇଏ ପୁରରେ ନଥିଲେ ବି ପରପାରିରେ ସେ ଜୀବନ୍ତ ଅଛନ୍ତି। ତାଙ୍କ ପାଇଁ ଯଦି ମୋ ପୁତ୍ର କନ୍ୟାମାନେ ଶ୍ରାଦ୍ଧ ଦେଉଛନ୍ତି, ତାହେଲେ ସେ ପିତୃଗଣରେ ଅଛନ୍ତି।
ଆଜି ଦିନରେ ଅନେକ ସମସ୍ୟା ଅଛି ସମାଜରେ, ଅନେକ କୁସଂସ୍କାର ଅଛି। ବାବା ଏଇ କଥାକୁ କାହିଁକି ଧରିଲେ? ଏଇ କଥା ବାବାଙ୍କ ମନକୁ କେମିତି ଆସିଲା ବା କେଉଁ କାରଣରୁ ବାବା ଏଇ?
ହଁ, ଯେତେବେଳେ ମୋର ମାଆଙ୍କର ମୁଣ୍ଡରୁ ସିନ୍ଦୁର ଲିଭି ଯାଇଥିଲା, ସେତେବେଳେ ମୁଁ ମାଆଙ୍କ ମୁହଁକୁ ପ୍ରାୟ ଅନେକ ଦିନ ଧରି ଦେଖିପାରିନଥିଲି। ମୋର ଗୋଟିଏ ଦାଦାଙ୍କର ଝିଅ, ମୁଁ ତାକୁ ପିଲାଦିନେ ଝିଅ ବୋଲି ତାକୁ ସମ୍ବୋଧନ କରିଥିଲି ଏବଂ ତା ବାହାଘର ମଧ୍ୟ ଦାଦା କହିଥିଲେ ତୁ ହିଁ ବାହାଘର କରିବୁ। ସେ ଅଳ୍ପ ବୟସରେ ଯେତେବେଳେ ତାର ସ୍ୱାମୀ ଚାଲିଗଲା, ସେତେବେଳେ ମୁଁ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ ଅନେଇ ପାରେନା। ମୋର ଗୋଟିଏ ଶିଷ୍ୟ ଯିଏକି ମୋର ସଙ୍ଗୀତ ସେବକ ଜ୍ଞାନ, ସେ ଯେତେବେଳେ ଚାଲିଗଲା, ତାର ସ୍ତ୍ରୀକୁ ମଧ୍ୟ ମୁଁ ଏପର୍ଯ୍ୟନ୍ତ ବି ଅନେଇ ପାରେନା ଅଳ୍ପ ବୟସରେ। ତେଣୁ ମୁଁ ଚିନ୍ତନ କରେ ସ୍ୱାମୀର ସନ୍ତକ ନେଇ ସ୍ତ୍ରୀ ତାର ସାରା ଜୀବନ ବଞ୍ଚିବା ଉଚିତ। ସିଏ ଚାହିଁଲେ କାଚ ଓହ୍ଲେଇ ନେବ, ଚାହିଁଲେ ରଖିବ, ଗୋଟେ ଜବରଦସ୍ତି କରା ନଯାଉ।
ଏ ଆନ୍ଦୋଳନ କେତେ ଦୂର ଯିବ ବାବା, କେତେ ଦୂର ନେବେ ଆନ୍ଦୋଳନକୁ?
ଏ ଆନ୍ଦୋଳନ ତ ଆର୍ଯ୍ୟ ସମାଜ ୟାକୁ ଗ୍ରହଣ କରିଛି, ୟାକୁ ମୁନି ସମାଜ ଗ୍ରହଣ କରିଛି, ଅନେକ ଆମର ଯେଉଁମାନେ ଗାୟତ୍ରୀ ପରିବାର ସେମାନେ ତାକୁ ଗ୍ରହଣ କରିଛନ୍ତି। ଧୀରେ ଧୀରେ ସେମିତି ଏବେ ବି ତ ଅନେକ ମାଆମାନେ ସିନ୍ଦୁର ଜମା ନାଉନାହାନ୍ତି, ବିବାହିତା ପତ୍ନୀମାନେ ଜଣା ପଡ଼ୁନାହାନ୍ତି ସେ ବିବାହ ହେଇଛନ୍ତି କି ନା, ତାକୁ ଏ ସମାଜ କ'ଣ କରୁଛି?
କିଛି ବ୍ୟକ୍ତି କହୁଛନ୍ତି ବାବା ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏମିତି ସବୁ ପଦକ୍ଷେପ।
ହଁ, ସେ ସେମିତି କହିପାରନ୍ତି, କିନ୍ତୁ ମୋ କହିବା କଥା ଯେ ଜଣେ ନାରୀର ସିନ୍ଦୁର ନିଭେଇ ଦେବ, କାଚ ନିଭେଇ ଦେବ, ଯାହାର ପତି ପତ୍ନୀ ଚାଲିଗଲା, ବିପତ୍ନୀ ପୁରୁଷ।
ଏ ସମାଜ ପୁରୁଷ ପ୍ରଧାନ ସମାଜ ଥିଲା, ସେଥିପାଇଁ ପୁରୁଷମାନେ।
ତେଣୁ ବର୍ତ୍ତମାନ ଯଦି ପୁରୁଷ ପ୍ରଧାନ ସମାଜରୁ ଧୀରେ ଧୀରେ ନାରୀକି ସମ୍ମାନ ଦିଆଯାଇଛି, ପୁରୁଷ ଓ ନାରୀ ସମାନ ବୋଲି କୁହାଯାଉଛି, ଏ କ୍ଷେତ୍ରରେ କାହିଁକି ଅଲଗା ହେବ?
ସମାଜ ସଂସ୍କାରକ
ତେଣୁ ଜବରଦସ୍ତି ସିନ୍ଦୁର ନେବା ବି କାହାକୁ କୁହାଯାଏ?
ଏବେର ସମାଜ ସଂସ୍କାରକ ମାନେ କହୁଛନ୍ତି ଯେ ବାବା ତ ଧର୍ମ ଉପାସନା କରିବା କଥା, ଠାକୁରଙ୍କ ଉପାସନା କରିବା କଥା, ବାବା ଏଇସବୁ କଥା କାହିଁ କହୁଛନ୍ତି?
ମୁଁ ତ ମୂଳରୁ 50 ବର୍ଷ ହେଲା ଧର୍ମ କହିଲେ ମୁଁ ଅନ୍ଧବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ସଂଗ୍ରାମ ନୁହେଁ, ସଚେତନତା। ଆମେ କାହାରିକି କହୁନାହୁଁ ଯେ ତୁମେ ଜବରଦସ୍ତି ସିନ୍ଦୁର ନାଅ କି କାଚ ନାଅ। ଯଦି ସ୍ୱାମୀଙ୍କ ପରେ ତୁମେ ଯଦି ସ୍ୱାମୀଙ୍କ ନାଁରେ ସିନ୍ଦୁର ନ ନେଉଛ, ଗୋଟେ ଦେବୀଙ୍କ ସିନ୍ଦୁର ନାଇବନି? ଦେବୀଙ୍କ ସିନ୍ଦୁର, ଆମର ଯେଉଁ ଦେବୀମାନେ ଅଛନ୍ତି, ଲକ୍ଷ୍ମୀଙ୍କ ନାଁରେ କାଚଟିଏ ନାଅ। ତୁମେ ମାଣ ବସେଇ ପାରିବନି କାହିଁକି? ସେ କ'ଣ ହୁଳୁହୁଳି ପକେଇ ପାରିବନି?
ଯେମିତି ବାହା ହେଲା ବେଳେ ବିଧବା ନାରୀଟିଏ ସାମ୍ନାରେ ରହିବନି, ପୁଅ ବାହା ହେଉଥାଉ ପଛେ।
ସବୁଠାରୁ ଯଦି ଭୁଲ କାମ ଥାଏ ସେଇଆ। ମା ପୁଅ ଗୋଟିଏ ପୁଅ ହଉ ବା ଝିଅ ହଉ, ତା ଶରୀରଟା ଗୋଟେ ବାପ ମାଆଙ୍କର ଅଂଶରେ ତିଆରି ହେଇଛି। ବାପ ଚାଲି ଯାଇଛି, ତାର ଦେହ ଚାଲି ଯାଇଛି, ଆତ୍ମା କିନ୍ତୁ ଅମର। ସେଇଭଳି ଭାବରେ ଯିଏ ପୁଅ ଝିଅ ବାହାଘର ହେବେ, ଶୁଭ କାର୍ଯ୍ୟ ହେବ, ମାର ସ୍ୱାମୀ ନାହିଁ ବୋଲି ସେ ଆଗକୁ ଆସିପାରିବନି। ତାର ପା ସମ୍ପତ୍ତି, ବାପ ମାର ସମ୍ପତ୍ତି ହେଉଛି ପୁଅ ଆଉ ଝିଅ।
ଏଇ ସାମାଜିକ ପରିବର୍ତ୍ତନକୁ ବାବା କ'ଣ ଶକ୍ତି ଉପାସନା ସାଙ୍ଗେ ତୁଳନା କରୁଛନ୍ତି?
ହଁ, ଆକୁ ଯଜ୍ଞ ବୋଲି ଭାବୁଛି, ସମ୍ମାନ ଦେଉଛି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କହି କହି ଚାଲିବି। କିଛି ପିଲା ବି କାଞ୍ଚ ସିନ୍ଦୁର ନାଇଲେଣି।
ସାର୍, ବାବା, ସେ ସମୟରେ ଲୋକମାନେ ଆକୁ ସଂସ୍କାର ବୋଲି କହି, ସେତେବେଳେ ଯିଏ ସମାଜ ସଂସ୍କାରକ ଥିଲେ ସେ ସଂସ୍କାର ବୋଲି କହି ଧାରାଟା ତିଆରି କରିଥିଲେ। ଯେମିତି ଆପଣଙ୍କ ଶୁଭ ରଙ୍ଗର ଶାଢ଼ୀଟେ ପିନ୍ଧିବା ଶୁଭ ସେ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କୁସଂସ୍କାର ବଦଳିଗଲା। ଆପଣ କ'ଣ ସେଇ କଥାକୁ ବା ସେଇ ଆମର ପୂର୍ବପୁରୁଷମାନଙ୍କୁ ବିରୋଧ କରୁଛନ୍ତି?
ନା, ପୂର୍ବପୁରୁଷମାନଙ୍କୁ ବିରୋଧ କରାଯାଉନି, କିନ୍ତୁ ଆମେ କହୁଛୁ ମଣିଷ ଉଲଗ୍ନ ହେଇଥିଲା, କଞ୍ଚା ମାଂସ ଖାଉଥିଲା, ପରିବର୍ତ୍ତନ ହେଲା। ସତୀଦାହ ପ୍ରଥା ଏଇ ହିନ୍ଦୁ ଧର୍ମର ଥିଲା ନା ନାହିଁ? ହଳଦିଆରେ ନରବଳି, ବାଲ୍ୟ ବିବାହ, ଯଦି ଏସବୁ ଘୃଣିତ ପ୍ରଥା ଯଦି ଘୁଞ୍ଚି ଯାଇଛି, ଏହା ବି ଧୀରେ ଧୀରେ ସଚେତନତା ମାଧ୍ୟମରେ ଧୀରେ ଧୀରେ ପରିବର୍ତ୍ତନ।
କୁହାଯାଏ କିଛି ସମୟ କେହି କେହି କୁହନ୍ତି ଯେ ବିଧବା ବୈଧବ ଭୋଗ କଲାବେଳେ ଖାଦ୍ୟପେୟରେ ବି ବାରଣ ଥାଏ, ଆମିଷ ଖାଇବନି, ଉତ୍ତେଜନା ସୃଷ୍ଟି ହେବ ଦେହରେ। ବା
ଜଣେ ମା କହିଲେ, ମୁଁ ତାଙ୍କ ନାଁ କହୁନି, ଜଣେ ମା କହିଲେ ଯେ ମୁଁ ବହୁତ ମାଛ ଖାଇବାକୁ ଭଲ ପାଏ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି, କିନ୍ତୁ ମୋର ସ୍ୱାମୀ ଚାଲିଗଲା ପରେ ମୋତେ ବାରଣ କରାଯାଉଛି ମାଛ ଖାଇବା ପାଇଁ, କିନ୍ତୁ ମୋର ଭିତରେ ଇଚ୍ଛା ଅଛି ମାଛ ଟିକେ ଖାଇବା ପାଇଁ। ଏହା କେତେ ଦୂର ଠିକ୍?
ବାବା କ'ଣ ଏକଥା ସମର୍ଥନ କରୁଛନ୍ତି?
ନା, ମୁଁ ହଁ, ବିଲକୁଲ ସମର୍ଥନ କରୁଛି। ସେ ଉପାସନା କରୁ, ସେ ସାବିତ୍ରୀ ଉପାସନା ଜଣେ ବିଧବା ମା କରିପାରିବନି କାହିଁ କରିପାରିବନି? ତା ସ୍ୱାମୀ ପା ସ୍ୱର୍ଗରେ ଅଛି। ଆଉ ସାବିତ୍ରୀ ଉପାସ ତ କେବଳ ସ୍ତ୍ରୀ କରିବ, ସ୍ୱାମୀ କାହିଁ କରିବନି? ପୁରୁଷ କାହିଁ କରିବନି? ସାବିତ୍ରୀ ହେଉଛନ୍ତି ଗାୟତ୍ରୀ। ସେ ଗାୟତ୍ରୀଙ୍କ ଉପାସନା ତ ଖାଲି ସ୍ତ୍ରୀ ସ୍ୱାମୀ ପାଇଁ କରିବ, ସ୍ୱାମୀ ଜମା ସ୍ତ୍ରୀ ପାଇଁ କିଛି କରିବନି। ଯଦିଓ କିଛି କରିନି, ଆଗକୁ ସେ ପୁରୁଷ ପ୍ରାଧାନ୍ୟ ଦେଶ ହିସାବରେ ଧୀରେ ଧୀରେ ପୁଣି ପରିବର୍ତ୍ତନ ହେବ। ଆମେ ଏବେ କହିଲେ 50 ବର୍ଷ ପରେ ଫଳ ଫଳିପାରେ, ନିଶ୍ଚୟ ଫଳିବ।
ସଂସ୍କାର କହିଲେ ସେଇ କଥା ଯେଉଁ କଥା ପ୍ରଚଳିତ ସମାଜରେ ଲୋକମାନଙ୍କର ମଙ୍ଗଳ କରେ, ଲୋକମାନଙ୍କୁ ଠିକ୍ ବାଟରେ ନିଏ। ସାଧୁସନ୍ଥ ସେଇମାନେ ଯେଉଁମାନେ ସମାଜକୁ ସଂସ୍କାର କରିବା ଦିଗରେ, ସମାଜକୁ ସଂସ୍କାରିତ ଲୋକମାନଙ୍କୁ ଆଣିବା ଦିଗରେ ଏବଂ ସମାଜ ସଂସ୍କାର ବାବଦରେ ଲୋକମାନଙ୍କୁ ସଚେତନ କରାଇବା ଦିଗରେ କାମ କରୁଥାନ୍ତି। ସମାଜ ସଂସ୍କାର ପ୍ରକୃତ ଈଶ୍ୱର ଉପାସନା। ପୁଣି ଆମେ ଆଉ ଥରେ ଆପଣମାନଙ୍କୁ ବାବାଙ୍କ ସହିତ ଆଉ ଗୋଟେ ବାବଦରେ ଆଉ ଗୋଟେ ପ୍ରସଙ୍ଗରେ ଜଣେଇବୁ। ସେ ପ୍ରସଙ୍ଗ ଗଣତନ୍ତ୍ର ଜ୍ଞାନଯଜ୍ଞ। ସତରେ କ'ଣ ସାଧୁ ରାଜନୀତିକୁ ନେଇ, ଗଣତନ୍ତ୍ରକୁ ନେଇ ଜ୍ଞାନଯଜ୍ଞ କରିବା ଉଚିତ? ଆରଥରକୁ।
ଆଖି ଉତ୍କଳ।